ନମସ୍କାର, ସୁଚିତ୍ରା କୁକିଂ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏଇ ମକାର ଗୋଟେ ପକୋଡ଼ା ବନେଇକି ଦେଖେଇବି। ତା ପାଇଁ ଦୁଇଟା ମକା ନେଇଛି। ମକାକୁ ଏବେ ଛଡ଼େଇକି ନେଇ ଆସିବା। ମକା ଛଡ଼େଇବା ପାଇଁ ଏମିତି ଗୋଟେ ମେକର୍ ମିଳୁଛି, ଆ ଦେହରେ ଇଜିଲି ମକା ହେରିକା ଏଇ ମଞ୍ଜି ଆ ଦେହରେ ବାହାରିଯିବ। ମୁଁ ଦୁଇଟା ମକାକୁ ଛଡ଼େଇକି ନେଇ ଆସିଛି। ତାକୁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନେବା, ବଡ଼ ବାଉଲରେ। ତା ଦେହରେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଦେବା। ଅଦା ରସୁଣ ଟିକେ ଛେଚା ଦେବା, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀର ଲଙ୍କାଗୁଣ୍ଡ, ଗରମ ମସଲା, ହଳଦୀ ପାଉଡ଼ର, ଆମଚୁର ପାଉଡ଼ର। ଏଠି ଚାଉଳ ଗୁଣ୍ଡ ରଖିଛି କିଛି, ଆଉ ରଖିଛି ଏଠି ଆମର ବେସନ। ଯେତିକି ଚାଉଳ ଗୁଣ୍ଡ ନେବେ ସେତିକି ବେସନ ନେବେ। ମୁଁ ଏଠି 3 ଚାମଚ ଚାଉଳ ଗୁଣ୍ଡ, 3 ଚାମଚ ବେସନ ରଖିଛି। ଆପଣ ମକାକୁ ଦେଖିକି ନେବେ ଆପଣମାନେ। ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଠି ମକାଟା ଟିକେ ଶୁଖା ଲାଗୁଛି, ତା ଦେହରେ ଅଳ୍ପ 2-3 ଚାମଚ ଖଣ୍ଡେ ହାତରେ ପାଣି ଦେଇଦେବା। ପାଣି ଦେଇକି ତାକୁ ଭଲ ଭାବରେ ଚକୁଟି ଦେବା। ଦେଖନ୍ତୁ, ଏମିତି ଗୁଳା କଲେ ଗୁଳା ହେଇଯାଇଥିବ, ତାହେଲେ ଆପଣମାନେ ଜାଣିବେ ଯେ ପରଫେକ୍ଟ ଆମର ଚକଟାଟା ହେଇଛି। ତାକୁ ଏବେ ଛାଣିବା ପାଇଁ ଆମର ପ୍ରସ୍ତୁତ ହେଇଗଲା। ତାକୁ ଏବେ ଗୋଟେ ପ୍ୟାନ୍ ବସି ଛାଣିବା। ମୁଁ ଏଠି ଛାଣିବା ପାଇଁ ଗୋଟେ ପ୍ୟାନ୍ ବସିଛି। ପ୍ୟାନ୍ଟି ତାତିଗଲାଣି, ତା ଦେହରେ ମକା ପକାଇବା। ଆଗରୁ ତେଲ ଦେଇ ବସିଥିଲି। ଦେଖନ୍ତୁ, ତେଲ ଟିକେ ତାତି, ଆଉ ଟିକେ ତାତିଲେ ଆମେ ତା ଦେହରେ ମକା ଗୋଟେ। ତେଲଟି ଏବେ ତାତିଲାଣି, ତା ଦେହରେ ମକାକୁ ପକାଇଦେବା ଗୋଟେ ଗୋଟେ କରିକି। ଦେଖନ୍ତୁ, ଆ ଦେହରେ ଯେମିତି ମାନେ ପକାଇବେ, ସେ କିଛି ଦରକାର ନାହିଁ। ସବୁ ଟିକେ ଏମିତି ପକାଇଦେବା। ଦେଖନ୍ତୁ, ଗୋଟେ ପଟ ହୋଇଗଲାଣି, ଆଉ ଗୋଟେ ପଟ ଏମିତି ପଲଟେଇ ଦେବା। ତାକୁ କ୍ରିସ୍ପି ହେବା ଯାକେ ଛାଣିବା। କ୍ରିସ୍ପି ହେଲେ କୁଡ଼ୁକୁଡ଼ା ଟିକେ ଲାଗିବ, ଭଲ ଲାଗିବ ଟିକେ ଟିକେ ଭଲ। ମକା ଗୁଡ଼ିକ ଦୁଇ ପଟ ସାଇଡ଼ ହୋଇ ଆସିଲାଣି। ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେଇ ସେମ୍ ପ୍ରୋସେସ୍ରେ ଆଉ ଯାହା ମକା ଅଛି ତାକୁ ଆମେ ଛାଣି ନେବା। ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ଆଉ ଯାହା ଅଛି ତାକୁ ଆମେ ଛାଣିଦେବା। ଦେଖନ୍ତୁ, ଆମର ମକା ଗୁଡ଼ିକ କେତେ କ୍ରିସ୍ପି ବନିଛି ଆଉ କେତେ ସୁନ୍ଦର ବନିଛି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ରେସିପି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ମୋତେ ଜଣାନ୍ତୁ। ନମସ୍କାର।